କଟକ ଜିଲ୍ଲା ନେମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ସନ୍ଧ୍ୟା 6 ଘଟିକାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ପୀଠରେ ଏହା ବଳବତ୍ତର ରହିବ। ଏହି ପୀଠରେ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ତେଣୁ ପ୍ରଶାସନ ଏହି ଭିଡ଼କୁ ଦୃଷ୍ଟିରେ ରଖି ଏଠାରେ ସ୍ଥାନୀୟ ତହସିଲଦାର 144 ଧାରା ଜାରି କରିଛନ୍ତି।
କେମିତି ଯେଉଁଭଳି ଭାବରେ ପେପର ଫ୍ଲାସ୍ ଆମେ କରୁଛୁ ସେବାୟତମାନେ, ଆପଣ ତାକୁ ଫଲୋ କରିବେ। ଆଉ ତ ମୋ ପୂର୍ବରୁ ବକ୍ତା ଯାହା କହିଲେ, ଯଥା ସମୟରେ ମୁଁ ବି ତା ଆଗରୁ ଆଂଶିକ ସୂଚନା ଆପଣଙ୍କୁ ଦେଇଥିଲି, ଆଂଶିକ ରୂପରେ କହିଛି। ତେଣୁ ସକାଳ ସ୍ନାନ ମାଧ୍ୟମ 4:30 5ଟା ବେଳଠାରୁ ଆରମ୍ଭ ହେଇକରି ପ୍ରଥମ ନୀତିକାନ୍ତି ଭୋଗ 5:30 6ଟା ଭିତରେ ସବୁ ସମାପନ ହେବ। ବାଇଦି ବାଇ କୋଠ ଭୋଗ 12ଟା 1ଟା ବେଳକୁ ଆରମ୍ଭ ହେବ। ଜଗନ୍ନାଥ ମହାପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ। ସେଥିରୁ ନିର୍ଦ୍ଦେଶ ପୂଜା ପାଠ ହେଇସାରିଲା ପରେ, ପତ୍ର ଫୁଲ ଖସିଲା ପରେ କୋଠ ଭୋଗ ଆରମ୍ଭ ହେବ। ସନ୍ଧ୍ୟା ଭୋଗ, ତାପରେ ଅଧରପଣା, ମହାପ୍ରସାଦଙ୍କ ପାଖରୁ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଆସିବ, ପ୍ରଭୁଙ୍କୁ ଲାଗି ହେବ ଇତ୍ୟାଦି କଥା। ଯେଉଁମାନେ ଆସିବେ, ଆସିଲେ ତ ଏହିପରି ଅବ୍ୟବସ୍ଥା। ତେଣୁ ଶୁଦ୍ଧ ଶୌଚ ହେଇକିରି, ହଁ, ନିଜେ ଯଦି ପ୍ରେମୀ ହେଇଥିବେ, ପଞ୍ଚସଖାଙ୍କ ପାଦ ଅଭୟ ପାଦ ପଦ୍ମରେ ଧ୍ୟାନ ଦେଇଥିବେ, ସେଥିମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ। ତା ଭିତରୁ କାଲିର କାର୍ଯ୍ୟ ହେଉଛି ମହାପ୍ରଭୁ ଅଚ୍ୟୁତଙ୍କର। ତେଣୁ ଶୁଦ୍ଧ ଚିତ୍ତରେ ଗୋଟିଏ ଅଖଣ୍ଡ ସମସ୍ତେ ଜାଳିଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଏବଂ ଜାଳିଲେ କିଛି ହେବ ନାହିଁ, ମନ ମନ ଚୈତନ୍ୟ ଚିନ୍ତାଧାରାରେ ରହିଲେ ଆପଣଙ୍କ ବାଞ୍ଛିଲାର ଫଳ ନିଶ୍ଚୟ ସୁଫଳ ହେବ, ନିଶ୍ଚୟ ସୁଫଳ ହେବ, ନିଶ୍ଚୟ ସୁଫଳ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଗତବର୍ଷ ଏବଂ ଚଳିତ ବର୍ଷରେ ମହାମାରୀ କୋଭିଡ ଯୋଗୁଁ ଏହି ପୀଠରେ କ୍ରମାନ୍ୱୟରେ ଏହି ଦିନ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେଉଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନରୁ ବିମୁଖ ହେବା ଭକ୍ତଙ୍କ ମନରେ ଅନେକ ଦୁଃଖ ଭରିଦେଇଛି।
କାଲି ମହାପୁରୁଷଙ୍କର ତିରୋଧାନ ଦିବସ ବା ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ଏଠି ବହୁତ ମାନେ ଯେବେଠୁ ଠାକୁର ଅଛନ୍ତି ସେବେଠୁ ମାନେ ବର୍ତ୍ତମାନ ଏଠି ଲକ୍ଷାଧିକ ସଂଖ୍ୟାରେ ଆସନ୍ତି। କିନ୍ତୁ 2 ବର୍ଷ ହେଲା କରୋନାର ଯେଉଁ ପରିସ୍ଥିତି ଅନୁସାରେ 144 ଧାରା ଜାରି ହେବାରୁ ଏଠି ଭକ୍ତମାନେ ଆସିପାରୁନାହାନ୍ତି। ବହୁତ ଭକ୍ତମାନଙ୍କର ଆଶା, ଆମେ ତାହେଲେ ଠାକୁରଙ୍କ ମାଟି ମାଡ଼ିରୁ ଦର୍ଶନ କରିବୁ। କିନ୍ତୁ କରୋନାର ଏସକାଶେ 144 ଧାରା ଜାରି ହେବାରୁ ବହୁତ ଭକ୍ତମାନଙ୍କ ମନରେ ଆବେଗ ସୃଷ୍ଟି ହେଉଛି। ସେଥିପାଇଁ ଏଠି ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ସେଥିପାଇଁ ବିନା ଭକ୍ତରେ କେମିତି ସମାପନ ହେବ, ନୀତିକାନ୍ତି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ପ୍ରଶାସନ ପୁରା ତତ୍ପର। ସେବାୟତମାନଙ୍କର ପୁରା ସହଯୋଗ ସାହାଯ୍ୟ ସହଯୋଗ ରହିଛି। ମାନେ କୌଣସି ନୀତିକାନ୍ତିର ଅସୁବିଧା ହେବ ନାହିଁ ବୋଲିକି ଆମର ଦୃଢ଼ ବିଶ୍ୱାସ।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।